ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 76 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ 33 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ବ୍ରହ୍ମପୁର ସଟ୍ଡାଉନର ଦ୍ୱିତୀୟ ଦିନ। ଆଜି ବି ବ୍ରହ୍ମପୁରରେ ସମସ୍ତ ରାସ୍ତାଘାଟ ପୁରା ସୁନସାନ ଥିବା ଦେଖାଦେଇଛି। କିନ୍ତୁ ସକାଳେ ରାସ୍ତାରେ କିଛି ଅମାନିଆ ବୁଲୁଥିବା ଦେଖାଯାଇଥିଲା ଏବଂ ଆସ୍କା ରୋଡ ନିକଟରେ କିଛି ଅମାନିଆ ବ୍ୟବସାୟୀ ମାଛ ବିକ୍ରି କରୁଥିବା ଖବର ପାଇ ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ବନ୍ଦ କରାଯାଇଥିଲା। ଆଜି ବ୍ରହ୍ମପୁରର କିଛି ଶିକ୍ଷାବିତ୍, ସାମ୍ବାଦିକ, ଓକିଲ ଓ ସ୍ୱାସ୍ଥ୍ୟକର୍ମୀ ଜନସାଧାରଣ ସଟ୍ଡାଉନକୁ ସଫଳ କରିବା ନିମନ୍ତେ ଆମ ମାଧ୍ୟମରେ ସଚେତନ ରହିବାକୁ ଅନୁରୋଧ କରିଛନ୍ତି।
ସମ୍ପ୍ରତି ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ହାର ବୃଦ୍ଧି ପାଇଛି। ଜିଲ୍ଲା ପ୍ରଶାସନ ଗତ 4 ମାସ ଧରି ଲଗାତାର ଚେଷ୍ଟା କରିବାରୁ ଏହି ସଂକ୍ରମଣ ବର୍ତ୍ତମାନ ଏହି ଷ୍ଟେଜରେ ଅଛି, ନହେଲେ ଇଏ ବିସ୍ଫୋରକ ରୂପ ନେଇଥାନ୍ତା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସେ ଅହରହ ପରିଶ୍ରମ କରି ପ୍ରଥମ ଦିନରୁ ହିଁ ଲକଡାଉନ, ସଟଡାଉନ, 144 କରିକିରି ପୁରା 3 ମାସ ପର୍ଯ୍ୟନ୍ତ ଏହାକୁ ଅଟକେଇ ଅଟକେଇ ରଖିଥିଲେ। ପରେ ଯେତେବେଳେ ସୁରତ ଫେରନ୍ତାମାନେ, ଆମର ଭାଇମାନେ ଆମ ପାଖକୁ ଫେରି ଆସିଲେ, ସେମାନଙ୍କ ଭିତରୁ ଅନେକ ସଂକ୍ରମିତ ଥିଲେ। ତେଣୁ ତାକୁ ନେଇକି ଏ ସଂକ୍ରମଣ ବଢ଼ିଲା। ଏଇ ଯେଉଁ ସଂକ୍ରମଣ ବଢ଼ି ଚାଲୁଛି, ଏଇ ଚେନ୍ଟିକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ବହୁବିଧ ପଦକ୍ଷେପ ନେଉଛନ୍ତି, କଡ଼ା ପଦକ୍ଷେପ ନେଉଛନ୍ତି। ସେଟା ସବୁ ଆମ ପାଇଁ ବୋଲି ଆମେ ସେଥିରେ 100% ସହଯୋଗ କରିବା କଥା। କିନ୍ତୁ ଦୁଃଖର ବିଷୟ ହେଉଛି, ବ୍ରହ୍ମପୁର ସହରରେ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ସେତେବେଳେ 4 ଦିନ ସଟଡାଉନ କରିକିରି ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଘରେ ଘରେ ସ୍କ୍ରିନିଂ ହଉ ବୋଲି। କିଛି ଅମାନିଆ ଏଗୁଡ଼ାକୁ ନ ମାନିକିରି ବାହାରକୁ ବାହାରୁଛନ୍ତି, ମାଛ କିଣୁଛନ୍ତି କି ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଏହା ଫଳରେ ସେମାନେ କ୍ୟାରିୟର ପାଲଟି ଯାଉଛନ୍ତି, ସେମାନଙ୍କ ଦ୍ୱାରା ସଂକ୍ରମଣ ବଢ଼ିବାର ସମ୍ଭାବନା ବହୁତ ହେଇଯାଉଛି। ତେଣୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ, ପ୍ରଶାସନର ଏତେ ତାଗିଦ ସତ୍ତ୍ୱେ ମଧ୍ୟ, ସଟଡାଉନ ସତ୍ତ୍ୱେ ମଧ୍ୟ ଏ ଲୋକମାନେ କାହିଁକି ବାହାରକୁ ବାହାରୁଛନ୍ତି, କିଏ ବୁଝିପାରୁନାହାନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ନିଜକୁ ବଞ୍ଚାଇବାର ସମୟ ଆସିଯାଇଛି। ଏବେ ଆମେ ଅନ୍ୟ କାହା କଥା ଚିନ୍ତା କରିବା ଆବଶ୍ୟକତା ନାହିଁ। ନିଜେ ନିଜକୁ ବଞ୍ଚାନ୍ତୁ, ନିଜେ ଘର ରୁହନ୍ତୁ। ଏ କରୋନା ଚେନ୍ ନ ଭାଙ୍ଗିଲେ ଇଏ ଯେଉଁ ହୁ ହୁ ହୋଇ ବଢ଼ି ଚାଲିବ, ସେ ଭିତରେ ଆପଣ ବି ଆସିବେ, ମୁଁ ବି ଆସିବି ଏବଂ ସମସ୍ତେ ଆକ୍ରାନ୍ତ ହେବା। ତେଣୁ ସମସ୍ତେ ସଜାଗ ହେବା ଆବଶ୍ୟକ। ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ପଦକ୍ଷେପ ସବୁ ନେଉଛି, ଇଏ ବହୁତ କଡ଼ା ହେଲେ ମଧ୍ୟ ଇଏ ଆମ ପାଇଁ। ତେଣୁ ଆମେ ସମସ୍ତେ ଜାଗ୍ରତ ହେବା ସର୍ବାଦୌ ଉଚିତ।
ସମସ୍ତଙ୍କୁ ମୋର ନମସ୍କାର। ଏ ଜୀବନଟା ବହୁତ ସୁନ୍ଦର। ଯେତେବେଳେ ଆମକୁ ମଣିଷ ଜୀବନଟେ ମିଳିଛି, ଏହାକୁ ସୁରକ୍ଷା କରିବା ମଧ୍ୟ ଦାୟିତ୍ୱ ମଧ୍ୟ। କରୋନା ଭଳି ମହାମାରୀ ଏବେ ଆମ ସାରା ବିଶ୍ୱକୁ ଆତଙ୍କିତ କରି, ଆମେ କେବଳ ତିନୋଟି କଥା ମାନିଲେ ଏବେ ସାରା ଯେଉଁ ବିଶ୍ୱରେ ଚାଲିଛି କରୋନା, ଏହାଠାରୁ ମୁକ୍ତି ପାଇପାରିବା। ମୁଁ ଆପଣମାନଙ୍କୁ ଦୟାକରି କହୁଛି, ଘରୁ ବାହାରକୁ ଜମାରୁ ଯାଆନ୍ତୁ। ଯଦି ବି ଯେକୌଣସି ଆବଶ୍ୟକ ପଡ଼େ, ଯଦି ଯାଆନ୍ତି ତ ମାସ୍କ ନିହାତି ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜର୍ କରନ୍ତୁ। ଘର ଆଉ ମାନେ ଲୁଗାପଟା ଯାହା ବି ବାହାରକୁ ଯାଆନ୍ତି ପିନ୍ଧିକି, ତାକୁ ସଫା ସୁତୁରା ରଖ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏ ଜୀବନଟା ଏକ ଗୋଟେ ବହୁତ ବଡ଼ ମହାପ୍ରସାଦ। ଏହାକୁ ମାନେ ସାଇତି ରଖିବା ମଧ୍ୟ ଆମର ଏକ ଦାୟିତ୍ୱ।
ମୁଁ ସଞ୍ଜିତା ପାଢ଼ୀ, ଏମକେସିଜି ମେଡିକାଲ କଲେଜର ଷ୍ଟାଫ୍ ନର୍ସ। ଏବେ ବର୍ତ୍ତମାନ ଆମର ବ୍ରହ୍ମପୁରରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି 4 ଦିନ ସଟଡାଉନର, 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ତାହା ପଦକ୍ଷେପ ନେଇକି ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର। ଲୋକମାନେ ଆଜିକାଲି ବ୍ରହ୍ମପୁରରେ ଦେଖୁଛନ୍ତି ଆପଣ କେତେ ରେଟ୍ରେ କରୋନା ବ୍ୟାପିବାରେ ଲାଗିଛି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ତା ପାଇଁ ଆମର ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ତଥା ପୋଲିସ, ଯେଉଁମାନେ ବି ସବୁ ଆମ ପାଇଁ ଯେତେ ସବୁ କାମ କରୁଛନ୍ତି, ସେସବୁକୁ ଲୋକ କେହି କିଛି ମାନୁନାହାନ୍ତି। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତେଣୁ ଆପଣମାନେ ଦୟାକରି ଯେତେବେଳେ ଆପଣଙ୍କୁ ନିହାତି ଦରକାର, ସେତେବେଳେ ଘରୁ ବାହାରନ୍ତୁ। ଅଯଥା ବାହାରେ ବୁଲି ନିଜକୁ କରୋନା ସଂକ୍ରମିତ କରନ୍ତୁ ନାହିଁ। ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଆଉ ମୁଁ ଏତିକି କହିବାକୁ ଚାହିଁବି, ସରକାରଙ୍କର ପଦକ୍ଷେପ ବହୁତ ଭଲ ପଦକ୍ଷେପ। ଯଦି ଆପଣମାନେ ଏସବୁ ଜିନିଷକୁ ମାନି ଚଳିପାରିବେ, ତାହେଲେ ଆମେ କରୋନାକୁ ଜିତିପାରିବା। ଧନ୍ୟବାଦ।
ନମସ୍କାର, ମୁଁ ହୀରକ ରଥ, ଆଇନଜୀବୀ, ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ରହ୍ମପୁର ସହରକୁ ଯେଉଁ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଆଜି ସେଥିର ଦ୍ୱିତୀୟ ଦିବସ। ଆଜିର ସଟ୍ଡାଉନ୍ଟି ସଫଳ ହେଲା ଭଳି ପରିଲକ୍ଷିତ ହେଉଛି। କାଁ ଭାଁ ଦୋକାନ ବଜାର ଖୋଲିଛି ଏବଂ କିଛି ଅମାନିଆ ଲୋକ ସେଠାକୁ ଯାଉଛନ୍ତି ମଧ୍ୟ। କିନ୍ତୁ ସେମାନେ ଏତିକି ପାଶୋରି ଯାଉଛନ୍ତି ଯେ ସେମାନେ ଏଭଳିଆ ବାହାରକୁ ଯିବା ଦ୍ୱାରା ମହାମାରୀକି ନିମନ୍ତ୍ରଣ କରୁଛନ୍ତି।
ବର୍ତ୍ତମାନ ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ଗଳି କନ୍ଦିରେ ଏହି କରୋନା ନାମକ ଭୂତାଣୁଟି ମହାମାରୀର ରୂପ ନେଇ ପ୍ରବେଶ କରିସାରିଲାଣି। ବର୍ତ୍ତମାନ ବି ସମୟ ଅଛି, ପୋଲିସ ଏବଂ ପ୍ରଶାସନ ଯେଉଁଭଳି ଭାବେ ଆମକୁ ସହଯୋଗ କରୁଛନ୍ତି, ଆମେ ବି ସେଇଭଳି ଭାବେ ସାମାଜିକ ଦୂରତ୍ୱ ରଖି ନିଜେ ସୁସ୍ଥ ରହିବା ଏବଂ ଆମ ପରିବାରକୁ ସୁରକ୍ଷିତ ରଖିବା। ଦୟାକରି ଏହିସବୁ ନୀତି ନିୟମ ପାଳନ କରନ୍ତୁ। ଆଉ ଗଞ୍ଜାମ ଜିଲ୍ଲାବାସୀଙ୍କର ମୁଁ ବ୍ୟକ୍ତିଗତ ଭାବେ ଭାବୁଛି ଅତ୍ୟନ୍ତ ଗର୍ବର ବିଷୟ ଯେ ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ଭଳିଆ ଜଣେ ଦକ୍ଷ ସଚ୍ଚୋଟ ଅଫିସରଙ୍କୁ ଆମେ ପାଇଛେ, ଯିଏକି ଦିନରାତି ଏକ କରି ଏସ୍ପିଙ୍କ ସହିତ ଏସବୁ କାର୍ଯ୍ୟର ତଦାରଖ କରୁଛନ୍ତି ଏବଂ ପୁରୋଧା ସାଜିଛନ୍ତି। ଦୟାକରି ନୀତି ନିୟମ ମାନନ୍ତୁ ଏବଂ କରୋନା ନାମକ ମହାମାରୀ ଭୂତାଣୁକୁ ଦୂରେଇ ରଖନ୍ତୁ।
ନମସ୍କାର, ମୁଁ ଜଗନ୍ନାଥ ପ୍ରସାଦ ବ୍ଲକର ବାସିନ୍ଦା। ଏବେ ଯେଉଁ ଗଞ୍ଜାମରେ 4 ଦିନ ପାଇଁ ସଟ୍ଡାଉନ୍ ହୋଇଛି, ପ୍ରଶାସନ ଏହା ଠିକ୍ ପଦକ୍ଷେପ ନେଇଛି। ଦେଖନ୍ତୁ, ପୋଲିସ, ନର୍ସ, ଡାକ୍ତର ଏମାନେ ବହୁତ କଷ୍ଟ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯଦି ବି କେବେ ବାହାରକୁ ଯିବା, ମାସ୍କ ପିନ୍ଧି ଯିବା ଆଉ ସାମାଜିକ ଦୂରତା ରକ୍ଷା କରିବା। ଏମିତି କଲେ ହିଁ ଆମେ କରୋନାଠୁ ଜିତିବା।
ବ୍ରହ୍ମପୁର ସହରର ବର୍ତ୍ତମାନ 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ବ୍ରହ୍ମପୁର ମହାନଗର କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ ଘୋଷଣା କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଥିବା ବ୍ରହ୍ମପୁର ସହରର 4 ନମ୍ବର ୱାର୍ଡ ସାହୁ କଲୋନୀ, ଭାବାନଗର ଚତୁର୍ଥ ଲାଇନ୍, ତୁଳସୀନଗର 6 ଲାଇନ୍, ବ୍ୟାଙ୍କ କଲୋନୀ ପ୍ରଥମ ଲାଇନ୍, ଗାନ୍ଧୀନଗର ଚତୁର୍ଥ ଲାଇନ୍, ବର୍ମା କଲୋନୀ ବୋଲି ଜଣାପଡ଼ିଛି। ତେବେ ବ୍ରହ୍ମପୁରରେ ସଂକ୍ରମଣ ରୋକିବା ପାଇଁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା କମିଶନର ସୂଚନା ଦେଇଛନ୍ତି। ଆଜିଠାରୁ ଗଜପତି ଜିଲ୍ଲାରେ ସଟ୍ଡାଉନ୍ ଆରମ୍ଭ ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଦେଖି ଆଜିଠାରୁ 3 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ପ୍ରଶାସନ। ଅତି ଜରୁରୀ ନହେଲେ ବାହାରକୁ ବାହାରିବା ମନା। ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଓ ଗୁମା 2ଟି ବ୍ଲକ ଏବଂ କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।